ଆଜିକାଲି ଡାଇବେଟିସ୍ ବା ମଧୁମେହ ବର୍ତ୍ତମାନ ଗୋଟେ ସାଧାରଣ ସମସ୍ୟା ପାଲଟି ଯାଇଛି। ଏହା ଦିନକୁ ଦିନ ଅଧିକ ବ୍ୟାପିବାରେ ଲାଗିଛି। କହିବାକୁ ଗଲେ ପ୍ରତ୍ୟେକଙ୍କ ଘରେ କେହି ନା କେହି ଡାଇବେଟିସ୍ ରୋଗରେ ଆକ୍ରାନ୍ତ ନିଶ୍ଚିତ ଭାବରେ ଅଛନ୍ତି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଡାଇବେଟିସ୍ ରୋଗୀମାନେ କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ। ଏହା ସହିତ ମୁଁ ଆପଣଙ୍କୁ କହିବି ଡାଇବେଟିସ୍ ରୋଗୀମାନେ କ'ଣ ମୁଢ଼ି ଖାଇବା ଉଚିତ କି? ମୁଢ଼ିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ, ଖଣିଜ ପଦାର୍ଥ ଏବଂ ଆବଶ୍ୟକୀୟ ପୁଷ୍ଟିକର ପଦାର୍ଥ ଥାଏ, ଯାହା ପ୍ରତିରୋଧକ ଶକ୍ତିକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ ଏବଂ ଏହି ଲାଭଦାୟକ ଉପାଦାନ ଗୁଡ଼ିକ କ୍ଷତିକାରକ ଜୀବାଣୁ ସହିତ ମୁକାବିଲା କରିବାରେ ଏବଂ ପେଟକୁ ପ୍ରଭାବିତ କରୁଥିବା ବିଭିନ୍ନ ସଂକ୍ରମଣ ବିରୋଧରେ ପ୍ରତିରକ୍ଷା ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ତେଣୁ ମଧୁମେହ ରୋଗୀମାନେ ନିଶ୍ଚିତ ଭାବରେ ମୁଢ଼ି ଖାଇପାରିବେ। ମୁଢ଼ି ଖାଇବା ସେମାନଙ୍କ ପାଇଁ ଭଲ ଅଟେ। କିନ୍ତୁ ମନେ ରଖନ୍ତୁ, ଭାତ ଏବଂ ଆଳୁ ଭଳି ମିଠା କିମ୍ବା ମିଠା ଖାଦ୍ୟ ବ୍ୟତୀତ ଆହୁରି ଅନେକ ଖାଦ୍ୟ ରହିଛି, ଯାହା ମଧୁମେହ ପାଇଁ ଭାରି କ୍ଷତିକାରକ ଅଟେ। ଜାଣତରେ ହେଉ କିମ୍ବା ଅଜାଣତରେ ସେସବୁ ଖାଦ୍ୟ ନିୟମିତ ଭାବେ ଖାଇବା ଦ୍ୱାରା ଶରୀରରେ ଲାଭ ହେବା ପରିବର୍ତ୍ତେ ବହୁତ କ୍ଷତି ହୋଇଥାଏ। ଯେମିତିକି ଚାଉଳ, ତେଲ ମସଲା ଏବଂ ମଇଦାରୁ ତିଆରି ସବୁକିଛି ଗୁରୁତର କ୍ଷତି ପହଞ୍ଚାଇଥାଏ ମଧୁମେହ ରୋଗୀଙ୍କୁ। ଏହି ସମସ୍ତ ଖାଦ୍ୟ ମଧୁମେହ ପାଇଁ ଭାରି କ୍ଷତିକାରକ ଅଟେ, କାରଣ ଏଥିରେ କ୍ୟାଲୋରି ଅଧିକ ଥାଏ। ଏହି ସମସ୍ତ ଖାଦ୍ୟ ପରିହାର କରିବା ସହିତ ମଧୁମେହ ରୋଗୀମାନେ ଆମ୍ବ, କାକୁଡ଼ି, ଖଜୁରୀ ଏବଂ ଅନ୍ୟାନ୍ୟ ଫଳ ପରି ଅନେକ ଫଳ ମଧ୍ୟ ବାଦ ଦେବା ଉଚିତ। ଯଦି ଆପଣଙ୍କ ଶରୀରରେ କେବଳ ସୁଗାର ସମସ୍ୟା ଅଛି, ତେବେ ଆପଣ ଡାଲି ପରି ଅଧିକ ଖାଦ୍ୟ କିମ୍ବା ଫାଇବରଯୁକ୍ତ ଖାଦ୍ୟ ଖାଇବା ଉଚିତ। କିଛି ଫଳ ବ୍ୟତୀତ ପ୍ରାୟ ସମସ୍ତ ପ୍ରକାରର ଫଳ ଖାଇହେବ। ଏଥିପାଇଁ କାକୁଡ଼ି ଏବଂ ଗୁଆ ବହୁତ ଲାଭଦାୟକ ଅଟେ। ଭଜା ଚଣା ହେଉ କିମ୍ବା କଞ୍ଚା ଚଣା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ ଅଟେ।